ପୁଣି ଦକ୍ଷିଣ ଚକ୍ଷୁଟା ବାରମ୍ବାର ସ୍ଫୁରିବାରେ ଲାଗୁଛି। ସଦାବେଳେ ତ ମୁଇଁ ଗୋଦାବରୀ ସ୍ନାନ କରିବାକୁ ଆସେ, କେବେ ହେଲେ ତ ଏପରି ଶୁଭ ଲକ୍ଷଣ ଦେଖିନି। ଆଜି ନିଶ୍ଚୟ କିଛି ଗୋଟେ ପଦାର୍ଥ ମିଳିବ। ଯାଏ ଦେଖେ। ଏ କଣ ମନୁଷ୍ୟର ପାଦ ଚିହ୍ନ? ବହୁବନ ବୁଲି ଗୌତମୀ ତଟେ ଆସି, ବହୁବନ ବୁଲି ଗୌତମୀ ତଟେ ଆସି, ସ୍ନାନ କଲା ଗୋଦାବରୀ ନଦୀ ଜଳେ ପଶି। ଦେଖିଲା ପଡ଼ିଛି ମନୁଷ୍ୟର ପାଦ ଚିହ୍ନ। ଅଙ୍କୁଶ ଧ୍ୱଜ ବିଜେ 18 ଲକ୍ଷଣ। ପାଦ ଚିହ୍ନ ଧରି ଯିବି ତାଙ୍କରି ପାଶକୁ। ସୁନ୍ଦର ପୁରୁଷ ହେଲେ ଆଣିବି କୋଳକୁ। ଯାଇ ଦେଖି କେଉଁ ଦିଗେ ଯାଇଛନ୍ତି ସେମାନେ। ଏ କଣ? ଏଇ ତ ସେମାନେ କୁଟୀର ନିର୍ମାଣ କରି ରହିଅଛନ୍ତି। ଯାଏ ମୁଁ ଦେଖେ। ଏତେ କହି ସୂର୍ପଣଖା ବହନ ଚଳିଲା। ଏତେ କହି ସୂର୍ପଣଖା ବହନ ଚଳିଲା। ଶ୍ରୀ।
ବନେ କୁଟୀର ସଦନେ ପତ୍ନୀ ସଙ୍ଗେ ରଙ୍ଗେ ରଘୁନାୟକ। ପଞ୍ଚବଟୀ ବନେ କୁଟୀର ସଦନେ ପତ୍ନୀ ସଙ୍ଗେ ରଙ୍ଗେ ରଘୁନାୟକ। ଅତି ଆନନ୍ଦରେ ଦିନ ଯାଏ ଭୁଲିଲେ ନିଜର ଦୁଃଖ ଅତୀତ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ହେ ମହାତ୍ମା, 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 କେଉଁ ଦେଶେ ତୁମ ବାସ ହେ ଯୁବକ, ଅଟ କାହାର କୁମର?
ଅଯୋଧ୍ୟା ଦେଶରେ ଅଟେ ମୋର ବାସ, ଦଶରଥ ମୋ ପିଅର।
ଅରଣ୍ୟ ମଧ୍ୟରେ କାହିଁକି ଭ୍ରମୁଛ, ଭୟ ନାହିଁ କି ତୁମ୍ଭକୁ?
ପିତୃସତ୍ୟ ପାଳି ବନକୁ ଆସିଛୁ, ଡରିବୁ କିମ୍ପା କାହାକୁ?
ଏହି ନାରୀ ଗୋଟି କିଏ ଯୁବକ, କୁହନ୍ତୁ ମାୟା ନ କରି।
ମୋହର ବନିତା ତାଙ୍କ ନାମ ସୀତା, ଜନକ ଋଷି କୁମାରୀ। କେଉଁ ଦେଶେ ବାସ କୁହ ହେ ନାରୀ, ଅଟୁ କାହାର ଭଗିନୀ? କେ ତୋହର ମାତା, କେ ତୋହର ପିତା, ଅଟୁ କାହାର ନନ୍ଦିନୀ?
ହେଲେ ତୁମ ନାଁଟା କଣ କହିଲନି ତ?
ମୋର ନାମ ରାମଚନ୍ଦ୍ର। ହେଲେ ସୁନ୍ଦରୀ, ମୋର ପରିଚୟ ପାଇଲ ତ ସୁନ୍ଦରୀ, ହେଲେ ତୁମର ପରିଚୟ ଦେଲ ନାହିଁ।
ମୁଁ ହେଉଛି ଲଙ୍କାଗଡ଼ରେ ମୋର ବାସ, ବିଶ୍ରାବ ଋଷିଙ୍କର କନ୍ୟା ମୁହିଁ, ନାମ ମୋହର ସୂର୍ପଣଖା।
ହେଲେ ସୁନ୍ଦରୀ, ତୁମେ ଗୋଟିଏ ନାରୀ ହୋଇ ଏ ବନସ୍ତରେ ଏକାକୀ ଭ୍ରମୁଛ, ତୁମକୁ କଣ ଭୟ ଲାଗୁନାହିଁ?
ଆରେ ମତେ ପୁଣି ଭୟ ଲାଗିବ?
ସୁନ୍ଦରୀ,
ଏଇ ଅରଣ୍ୟ ମଧ୍ୟରେ ତ ସମସ୍ତେ ମତେ ଭୟ କରି ଚାଲିଯାଆନ୍ତି, ହେଲେ ତୁମ ସାହସକୁ ମୁଁ ସତ ଧନ୍ୟବାଦ ଦେଉଛି ଜଟାଧାରୀ। ଜଟାଧାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲି ପାଷାଣ ତରଳି, ତୋ ରୂପ ଦେଖିଲି ପାଷାଣ ତରଳି, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟା।
ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ଭରା ଯାଉ ମନ ମୋର, ସମ୍ଭାଳି ହେଉନି ଭାର ରେ ବୀର, ସମ୍ଭାଳି ହେଉନି ଭାର। ନିବିଡ଼ ବାହୁ ଡୋର ବନ୍ଧନେ ରଖ ତୋର, ନିବିଡ଼ ବାହୁ ଡୋର ବନ୍ଧନେ ରଖ ତୋର, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯାଉ ମନ ମୋର, ସମ୍ଭାଳି ହେଉନି ଭାର ରେ ବୀର, ସମ୍ଭାଳି ହେଉନି ଭାର। କର ତୁ ଅଧିକାର, ମାରୁଛି କାମ ସାରା, କର ତୁ ଅଧିକାର, ମାରୁଛି କାମ ସାରା, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ।
କଣ ଚାହୁଁଛ ସୁନ୍ଦରୀ?
କିସ ପଚାରୁଛ ମତେ ଆହି ରଘୁପତି? ତୁମ କୋଳେ ବସି ବାକୁ ବଳାଇଛି ମତି। ତୁମେ ବି
ବିବାହ କାଳରେ ମୁଁ ଶପଥ କରିଛଇ, ତେଣୁ ପର ରମଣୀକୁ ନ ଛୁଆଇ ମୁହିଁ। ପାରୁ ଯେବେ ସୁନ୍ଦରୀ ଗୋ ଲକ୍ଷ୍ମଣ କୁମାର, ନିଶ୍ଚୟ ରଖିବ ସେହି ନାରୀ ନାହିଁ ତାର। ସାନୁ ଜଟଇ ମୋହ ପ୍ରଜେ କାମଦେବ, ତା ପାଶକୁ ଯାଅ ସେହି ନିଶ୍ଚୟ ରଖିବ।
ହେଉ ହେଲା, ମତେ ଖଣ୍ଡିଏ ପତ୍ର ଲେଖିଦେଲ, ଶୀଘ୍ର ମୁଁ ଚଳିଯାଏ।
ହଉ ସୁନ୍ଦରୀ, ଯାହା ତୁମ ଇଚ୍ଛା। ବାବୁ ନାକ ଶିରି ଦାନ ଯୋଗ୍ୟଯୋସାକୁ ବିହରି କାନନ ଆଲିଙ୍ଗନକୁ ବୈଦେହୀର ଏକି ଦାସୀ ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ପାଇବ ବାବୁ। ଏ ନିଅ, ଏ ନିଅ ସୁନ୍ଦରୀ।
ଦିଅ।
ପ୍ରିୟେ, ତୁମେ ଦେଖିଲ ତ ପ୍ରିୟେ, ତୁମେ ଦେଖିଲ ତ ଏ ମାୟାବିନୀ ନାରୀର ଗତିବିଧିକୁ?
ସ୍ୱାମୀ। ହଁ ସ୍ୱାମୀ, ଏ ସଂସାରରେ ପୁଣି ଏପରି ନାରୀ ଅଛନ୍ତି ସ୍ୱାମୀ, ଯେ ନିଜର ଲଜ୍ଜା ଅପମାନକୁ ତ୍ୟାଗ କରି ପରପୁରୁଷକୁ ନିଜର ସତୀତ୍ୱ ବିକ୍ରୟ କରିପାରନ୍ତି।
ପ୍ରିୟେ, ଖାଲି ସେତିକି ନୁହଁ ପ୍ରିୟେ, ଅପେକ୍ଷା କର, ଦେଖିବ ପୁଣି କେତେ କାଣ୍ଡ ଲଗାଇବ ସେ କାମତୁରା ରାକ୍ଷସୀ।
ସ୍ୱାମୀ,
ତେଣୁ ଚାଲ ପ୍ରିୟେ,